ଆରେ ନେତ୍ରା, ତୁ ଇଏ କ'ଣ କରୁଛୁ? ଆମେ କ'ଣ ତୋ ଘରର ଗେଷ୍ଟ ହେଇଛୁ ଯେ ନିଜେ ବାଢ଼ି ପାରିବୁନି? ତୋର ଏସବୁ କରିବା କ'ଣ ଦରକାର?
ଆରେ ଦରକାର ଅଛି ପ୍ରିୟା, କାହିଁକି ନା ତୋ ଫ୍ରେଣ୍ଡ ପ୍ରେମ ଆମ ଗ୍ରୁପରେ ସାମିଲ ହେଇଛନ୍ତି, ଆଉ ତା ଛଡ଼ା ବିଷ୍ଣୁ ବି ପ୍ରେମଙ୍କ ସହିତ ଫ୍ରେଣ୍ଡସିପ୍ କରିନେଇଛନ୍ତି। ଆଉ ସେଇଥିପାଇଁ ଭାବିଲି ମୁଁ ଆଜି ଡିନରର ଆରେଞ୍ଜମେଣ୍ଟ କରିବି। ଆମେ ଚାରିଜଣ ଏକାଠି ବସି ଖାଇଲେ ପରସ୍ପରକୁ ଭଲ ଭାବରେ ଜାଣିପାରିବା। ହଉ, ଏଥର ଖାଇବା ଷ୍ଟାର୍ଟ କର। କ'ଣ ହେଲା ପ୍ରେମ, ତମକୁ ଖାଇବାରେ କିଛି ଅସୁବିଧା ହେଉଛି କି?
ହଁ, ଆକ୍ଚୁଆଲି ହାତଟା ବହୁତ କାଟୁଛି, ଜୋରେ ପେନ୍ ହେଉଛି ତ ସେଇଥିପାଇଁ।
ତାହେଲେ ତମ ଫ୍ରେଣ୍ଡ ପ୍ରିୟାକୁ କୁହ, ସେ ତମକୁ ଖୁଆଇଦେବ।
ହଁ, ମୁଁ ଖୋଇଦେଉଛି, ଟିକେ ରୁହ।
ସରି, ସରି।
ଆରେ ବିଷ୍ଣୁ, ତମେ ଇଏ କ'ଣ କଲ? ହଉ ହଉ, ଯାଅ, ୱାସରୁମ୍ ଅଛି, ସେଠି ଫ୍ରେଶ୍ ହେଇଯାଅ।
ତମେ ଖାଅ।
ଅମୃତା, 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 ଅମୃତା,
ପାଟି କାହିଁ କରୁଛ?
ଏଇଟା ପ୍ରେଗନେନ୍ସି କିଟ୍। ଏଇଟା ଅମୃତା ପର୍ସରୁ ମତେ ମିଳିଲା। ମୁଁ ବୁଝିପାରୁନି ଏଇଟା ଅମୃତା ପର୍ସରେ କେମିତି ଆସିଲା। ତମେ ତାକୁ ଡାକ, ମୁଁ ତାକୁ ହିଁ ପଚାରିବା ପାଇଁ ଚାହୁଁଛି।
ଆରେ ହଉ ହେଲା, ଟିକେ ଶାନ୍ତ ହୁଅ। ଅମୃତା ଏଇଠି କୋଉଠି ଥିବ, ମୁଁ ଯାଉଛି ତାକୁ ଡାକି ଦେଉଛି, ହେଲା?
ଅମୃତା, ଏ କ'ଣ? ଦେଖ, ମୁଁ ଯାହା ପଚାରୁଛି ନା ମତେ ସତ ସତ ଆନ୍ସର ଦବୁ, ଜମା ବି କିଛି ଲୁଚେଇବୁନି। ଏଇଟା ତୋ ପର୍ସରେ କେମିତି ଆସିଲା? କାହାର ଏଇଟା? ଅମୃତା, ତୁ ଚୁପ୍ ରହନି, ମୁଁ ତତେ କିଛି ପଚାରୁଛି, କହ ଏଇଟା କେମିତି ଆସିଲା?
ମା, ସେଇଟା ମୋର। ମୁଁ ଅମୃତା ଦିଦିଙ୍କୁ ଦେଇଥିଲି ରଖିବାକୁ।
ତୋର?
ହଁ ମା, ମୁଁ ଆଣିଥିଲି ନିଜର ପରୀକ୍ଷା କରିବାକୁ, କିନ୍ତୁ କେମିତି ପରୀକ୍ଷା ହୁଏ ମୁଁ ଜାଣିନି ମା। ସେଇଥିପାଇଁ ମୁଁ ଦିଦିଙ୍କୁ ଦେଇଥିଲି ରଖିବାକୁ। ଭାବିଲି ଘର କାମ ସରିଲେ ଦିଦିଙ୍କୁ ପଚାରିକି ବୁଝିବି।
ହଁ ମାମା, ଏ କିଟ୍ଟା ତାର।
ହଉ ଠିକ୍ ଅଛି, ମୁଁ ଅଲଗା କିଛି ଭାବିଥିଲି। ନେ, ତାକୁ ଦେଇଦେବୁ।
ଶୁଣ, ଝିଅମାନେ ଯେଉଁଥିରେ ଗର୍ଭ ପରୀକ୍ଷା କରନ୍ତି, ହଁ, ସେଇ ବିଷୟରେ ଯଦି ତୋତେ ଭବାନୀ ଦେବୀ ପଚାରନ୍ତି, ତାହେଲେ ତୁ କହିବୁ ସେଇଟା ତୋର, ଆଉ ସେଇଟା ତୁ ଅମୃତାକୁ ରଖିବା ପାଇଁ ଦେଇଥିଲୁ, ହେଲା? ଆଉ ଏଥିରେ ଯେମିତି କିଛି ବି ଭୁଲ ନ ହୁଏ, ବୁଝିଲୁ?
ବ୍ୟସ୍ତ ହୁଅନି ବାବୁ, ଯାହା କହିଲେ ମୁଁ ସେଇଆ କହିବି।
Thank you. ଠିକ୍ ଅଛି, ତୁ ଏବେ ଯା, ତୋ କାମ କର। ସରି ବାବା, ନିଜର ଟେଷ୍ଟ ପାଇଁ ମୁଁ ଏଥିରୁ 3-4 ପିସ୍ ମଗେଇ ଦେଇଥିଲି, ଆଉ ଏକ୍ସଟ୍ରା ଗୋଟେ କେମିତି ମୋ ପର୍ସରେ ରହିଯାଇଛି।
ନୋ ପ୍ରୋବ୍ଲେମ୍, କିନ୍ତୁ ହଁ, ତୋତେ ଆଉ କିଛି ଦିନ ସତର୍କ ରହିବାକୁ ପଡ଼ିବ, ଯେମିତି ତୋ ମା ଏ ବିଷୟରେ କିଛି ବି ନ ଜାଣନ୍ତି, ହେଲା? ଯା, ରେଷ୍ଟ ନେବୁ ଯା।
ଆରେ ତମେ ଏଠି?
ନାଇଁ, ସେମିତି କିଛି ନାହିଁ, ଜଷ୍ଟ ଏମିତି ପଳେଇ ଆସିଲି। ଦେ ସେ ସିଲିଣ୍ଡରଟା ଛାଡ଼, ମୁଁ ନେଇକି ଥୋଇ ଦେଉଛି। କୋଉଠି ରଖିବି କହୁନୁ?
ସିଲିଣ୍ଡର ତ ରୋଷେଇ ଘରେ ରହିବା କଥା, କିନ୍ତୁ ମୁଁ ନେଇଯିବି, ତମେ ବ୍ୟସ୍ତ ହୁଅନି।
ଆରେ ନା ନା, ଥାଉ, ମୁଁ ରଖିଦେଉଛି, ତୁ ଜମା ବ୍ୟସ୍ତ ହନି। କଥା କ'ଣ କି, ମୁଁ ଏଇ ବାଟେ ଯାଉଥିଲି, ଭାବିଲି ତତେ ଦେଖା କରିଦେବି। ଆଉ କାଲି ତୋ ହୋଟେଲ ସାମ୍ନାରେ ଯେଉଁ କମ୍ପିଟିସନ୍ କରିବାକୁ ଆଲାଉ କରିଥିଲୁ, ସେଥିପାଇଁ ତତେ ଧନ୍ୟବାଦ ଜଣେଇବି।
ତମେ ଏମିତି କ'ଣ କହୁଛ? ଧନ୍ୟବାଦ ଜଣେଇବା କ'ଣ ଦରକାର?
ଆରେ କେମିତି ଧନ୍ୟବାଦ ଦେବିନି? ଯାହା ହେଲେ ବି ଜାଗାଟା ତ ତୋର ନା। ଆଗରୁ ସିନା ସେ ଜାଗା ମୋ ନାଁରେ ଥିଲା, ହେଲେ ତୋ ଝିଅ ସେ ମହାରାଜା ମହାରାଣୀର ଡ୍ରାମା କରିକି କୋର୍ଟ ପେପରରେ ମୋ ସିଗ୍ନେଚର ନେଇଗଲା ଆଉ ଏ ଜାଗାରୁ ମୋତେ ବେଦଖଲ କରିଦେଲା।
ନାଇଁ, ସେ ତ।
କ'ଣ ପାଟିରୁ କଥା ବାହାରୁନି? ତାମାନେ ତୁ ବି ମାନୁଛୁ ତୋ ଝିଅ ଧୋକା ଦେଇକି ମୋଠୁ କୋର୍ଟ ପେପରରେ ସିଗ୍ନେଚର କରିନେଇଛି ବୋଲି, ନା କ'ଣ? ହୁଁ, ଆରେ କ'ଣ ହେଲା କହ, ମୁଁ ଯାହା କହିଲି ଠିକ୍ ତ?
ଅବଶ୍ୟ ତମେ ଠିକ୍ କହୁଛ। ପ୍ରିୟା ଧୋକା ଦେଇକି ସେ ପେପରରେ ସିଗ୍ନେଚର କରେଇ ନେଲା, କିନ୍ତୁ ଦେଖ, ସିଏ ଆଉ ଛୋଟ ପିଲା ହେଇନାହିଁ, ବଡ଼ ହେଲାଣି। ନିଜ ନିଷ୍ପତ୍ତି ସେ ନିଜେ ନେଇ ଜାଣିଛି। ତଥାପି ତମେ ଯଦି ଚାହିଁବ।
ଆରେ ନା ନା, ମୋର ଆଉ ସେସବୁ ଦରକାର ନାହିଁ। ଖାଲି ତତେ ମନେ ପକେଇଦେବା ପାଇଁ କଥାଟା କହିଲି। ସିଏ ମୋ ସାଙ୍ଗରେ ଯାହା କଲା ହୁଏତ କାଲି ସକାଳେ ଆଉ କାହା ସାଙ୍ଗରେ ବି କରିପାରେ, ଯୋଉଟାକି ଜମା ଠିକ୍ ନୁହଁ। ଛାଡ଼ ସେ କଥା, ମୁଁ ଏଥର ଆସୁଛି। ହଁ।
ଆଉ ଚା ପିଇବନି?
ଆରେ ନା, ମୁଁ ଆସୁଛି।
ଅବଶ୍ୟ ତମେ ଠିକ୍। ପ୍ରିୟା ଧୋକା ଦେଇକି ସେ ପେପରରେ ସିଗ୍ନେଚର କରେଇ ନେଲା, କିନ୍ତୁ ଦେଖ, ସିଏ ଆଉ ଛୋଟ ପିଲା ହେଇନାହିଁ, ବଡ଼ ହେଲାଣି। ନିଜ ନିଷ୍ପତ୍ତି ସେ ନିଜେ ନେଇ ଜାଣିଛି। ତଥାପି ତମେ ଯଦି ଚାହିଁବ।
ଆଜି ମୋର ଗୀତା ଘରକୁ ଯିବାଟା କାମ ଦେଲା। ଗୀତା ତା ନିଜ ମୁହଁରେ ମାନିଲା ପ୍ରିୟା ମୋତେ ଧୋକା ଦେଇକି ମୋଠୁ କୋର୍ଟ ପେପରରେ ସିଗ୍ନେଚର କରିନେଇଛି ଆଉ ସେ ଜାଗାଟା ତା ନାଁରେ କରିନେଇଛି। ଏବେ ମଜା ଆସିବ।
ହଁ, ବହୁତ ମଜା ହବ। ମତେ ଲାଗୁଛି ଗୀତା ଏମିତି କହିଲାଣି ମାନେ ପ୍ରପର୍ଟିଟା ଆମ ହାତକୁ ଫେରି ଆସିବ, ନାଇଁ?
କ'ଣ ହେଲା? ତମେ ଏମିତି ଏଠି ଠିଆ ହେଇଛ କ'ଣ ପାଇଁ?
ମୁଁ ବି ତମକୁ ସେଇଆ ପଚାରୁଛି ପ୍ରିୟା, ତମେ ଏଠି କ'ଣ କରୁଛ? ମୋ ଭଲ ମନ୍ଦ ପଚାରିବା ପାଇଁ ଆସିଛ ନା?
ମୁଁ କ'ଣ ପାଇଁ ତମ ଭଲ ମନ୍ଦ ପଚାରିବି? ତମେ ମୋର ଏମିତି କିଏ କି? ତା ଛଡ଼ା ତମ ସହିତ ତ ମୋର ଏବେ କିଛି ବି ସମ୍ପର୍କ ନାହିଁ। ମୁଁ ତ ବାସ୍ ଖାଲି ଏ ଚାର୍ଜରଟା ନେବାକୁ ଏଠିକି ଆସିଥିଲି।
ତମେ ମୋତେ ମିଛ କହିପାର ପ୍ରିୟା, କିନ୍ତୁ ନିଜକୁ ନୁହଁ। ତମ ଆଖି ଦେଖି କ୍ଲିୟରଲି ଜଣାପଡ଼ୁଛି ମୋ ମନର କଷ୍ଟ ତମେ ଜମା ବି ସହିପାରୁନ।
ତମର ଏ ଭୁଲ ଧାରଣାକୁ ତମ ମୁଣ୍ଡରୁ ବାହାର କରିଦିଅ ମିଷ୍ଟର ବିଷ୍ଣୁ ଭବାନୀ ପାହାଡ଼ ସିଂ। ମୋ ମନରେ ତମ ପାଇଁ କୌଣସି ଫିଲିଙ୍ଗସ୍ ନାହିଁ।
ଠିକ୍ ଅଛି, ତାହେଲେ ଆଜି ମୁଁ ପ୍ରୁଫ୍ କରି ଦେଖେଇଦେବି କି ମୋ ମନକୁ କଷ୍ଟ ହେଲେ ତମକୁ ବି କଷ୍ଟ ହୁଏ।
ଆଚ୍ଛା ପ୍ରେମ, ତମେ ଯେଉଁ କଲେଜ କଥା କହୁଥିଲ ସେଠି ମୋର ଗୋଟେ ଫ୍ରେଣ୍ଡ ବି ପଢ଼ୁଥିଲେ। ୱେଟ୍, ମୁଁ ତମକୁ ତାଙ୍କ ସୋସିଆଲ ମିଡ଼ିଆ ଦେଖାଉଛି। ୟାଙ୍କୁ ବୋଧେ ତମେ ଜାଣିଥିବ, ଦେଖ।